ନମସ୍କାର, ମୁଁ କୁନ୍ତଳା କୁମାରୀ ନାୟକ, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ସ୍ୱପ୍ନର ସୌଧ। ଜୀବନର ଦୋଛକି ରାସ୍ତାରେ ଚାଲୁଥାଏ ବିକଳ୍ପର ଭାବନା ନେଇ, କେତେବେଳେ ଆଗକୁ ତ କେତେବେଳେ ପଛକୁ। ଜୀବନର ଦୋଛକି ରାସ୍ତାରେ ଚାଲୁଥାଏ ବିକଳ୍ପର ଭାବନା ନେଇ, କେତେବେଳେ ଆଗକୁ ତ କେତେବେଳେ ପଛକୁ। ସାମର୍ଥ୍ୟକୁ ପୁରୁଷାର୍ଥ କରିବା ପାଇଁ, ସାମର୍ଥ୍ୟକୁ ପୁରୁଷାର୍ଥ କରିବା ପାଇଁ ନିଶବ୍ଦର ଶବ୍ଦ ଯେତେ ମନ ତଳେ ଜମାଟ ବାନ୍ଧେ, ଘାତ ପ୍ରତିଘାତର ଆସ୍ତରଣରେ ବିଶ୍ୱାସ ଅବିଶ୍ୱାସର ଖିଅ ନେଇ ଲୁଚକାଳି ଖେଳୁଛନ୍ତି ମନ ମଧ୍ୟରେ। ତଥାପି ମୋ ଆତ୍ମବିଶ୍ୱାସର ଲମ୍ବା ରାସ୍ତା ଲମ୍ବି ଯାଇଅଛି ଦିଗନ୍ତ ବିସ୍ତାରୀ। ଅନେକ ଆଶା ଉଦ୍ଦୀପନାକୁ ସାଥୀ କରି, ଅନେକ ଆଶା ଉଦ୍ଦୀପନାକୁ ସାଥୀ କରି ମୁଁ ଗଢ଼ି ତୋଳୁଛି ମୋ ସ୍ୱପ୍ନର ସୌଧକୁ, ମୋ ସ୍ୱପ୍ନର ସୌଧକୁ। ମାତ୍ର ଭୟ ଲାଗେ, ଭୟ ଲାଗେ ଅଦୃଶ୍ୟର ହାତଠାରକୁ, ସମୟର ସୁଅଧାରେ କାଳେ ଭୁଷୁଡ଼ି ଯିବ ମୋ ସ୍ୱପ୍ନର ସୌଧଟି, କାଳେ ଭୁଷୁଡ଼ି ଯିବ ମୋ ସ୍ୱପ୍ନର ସୌଧଟି। ଭାବୁଛି ପାଦକୁ ସଳଖି ନେବି, ଅଣ୍ଟାକୁ ଭିଡ଼ି ନେବି, ଅଣ୍ଟା ଭିଡ଼ି ଠିଆ ହେବି ଏବଂ ଚାଖିବି ନିଶ୍ଚୟ ଜୀବନର ଭଲମନ୍ଦ ସ୍ୱାଦକୁ। ଭାଙ୍ଗିବାକୁ ଦେବି ନାହିଁ ଗଢ଼ି ତୋଳିଥିବା ମୋର ସେ ସ୍ୱପ୍ନର ଅଟ୍ଟାଳିକାକୁ, ଗଢ଼ି ତୋଳିଥିବା ମୋର ସେ ସ୍ୱପ୍ନର ସୌଧକୁ। ନମସ୍କାର।